ଭୁଲିଆ ଧର୍ମଶାଳାରେ ଉପସ୍ଥିତ ଆଜି ସାମ୍ବାଦିକ ସମ୍ମିଳନୀରେ ପହିଲା ତ ମୁଇଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ। ଆମର ମଞ୍ଚରେ ଉପସ୍ଥିତ କୃଷ୍ଣଚନ୍ଦ୍ର ବଞ୍ଚୋର, ଜିଲ୍ଲା କୃଷକ ମହାସଂଘ ପାଟଣାଗଡ଼ ବ୍ଲକ ସଭାପତି। ଆମର ସାଙ୍ଗେ ଅଛନ୍ ପ୍ରମୋଦ ମେହେର, ବିଜୁ ଜନତା ଦଳ। ଆମର ସାଙ୍ଗେ ଅଛନ୍ ପ୍ରକାଶ ସାହୁ, ଜନମ ମାଟି ବଚାଓ ସଂଘର୍ଷ ସମିତି। ଆମର ସାଙ୍ଗେ ଅଛନ୍ ଜନସନ ନାଗ, ପ୍ରବକ୍ତା KMM। ସମସ୍ତଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେଁ। ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍, ରାଜ୍ୟ ସରକାର, ବିଜେପି ସରକାର ଚାଷୀମାନଙ୍କୁ କେନ୍ ଭଳିଆ ଅନ୍ୟାୟ ଅତ୍ୟାଚାର କରୁଛନ୍। ଆଜି ସାରା ଓଡ଼ିଶାର ମଣ୍ଡିରେ ଚାଷୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛନ୍। ମଣ୍ଡି ବ୍ୟବସ୍ଥା ଠିକ୍ ହିସାବରେ ନି ଚାଲବାର୍, ଟୋକନ ବ୍ୟବସ୍ଥା ଠିକ୍ ହିସାବରେ ନି ଚାଲବାର୍, କଟନୀ ଛଟନୀ ଚାଲୁଛେ। ଏଥିରେ ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ କୃଷି ମନ୍ତ୍ରୀଙ୍କର ହାତ ଅଛି ବୋଲିକି ଭଳିଆ କାର୍ଯ୍ୟକ୍ରମ ଜାରି ରହିছে। ଆଜି ଚାଷୀମାନେ ବହୁତଟେ ସମସ୍ୟାର ସମ୍ମୁଖୀନ ଭୋଗ କରୁଛନ୍। ଆଉ ଗୋଟେ କଥା ବି ଆପଣମାନେ ଜାଣିଥିବେ, ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ବିଶ୍ୱ ପ୍ରସିଦ୍ଧ ପବିତ୍ର ଧନୁଯାତ୍ରା ମଞ୍ଚରେ ଚାଷୀମାନଙ୍କୁ ନୌଟଙ୍କି କହିଲେ ଏବଂ ଯାହାର ନୌଟଙ୍କି କରବାର ଅଛି ବୋଇଲେ ଧନୁଯାତ୍ରା ମଞ୍ଚରେ ଆସିକି ନୌଟଙ୍କି କରୁନ୍ ବୋଲିକିରି ସମଗ୍ର ଚାଷୀ ସମାଜକେ ଏବଂ ଧନୁଯାତ୍ରା ମଞ୍ଚକେ ଅସମ୍ମାନ ଅପମାନ କରିଛନ୍। ତାରପରେ ପରେ ସୋନପୁରରେ ମହିମା ଉତ୍ସବରେ ଗୋଟେ ଯୁବ ଚାଷୀ ନେତାକେ ପୋଲିସ ଉପସ୍ଥିତିରେ, ଏସ୍ପିଙ୍କର ଉପସ୍ଥିତିରେ ଯେନ୍ ଭଳିଆ ମାଡ଼ ଦିଆଗଲା ଏବଂ ନିଜେ ଏସ୍ପି ବେକେ ଟାବଲ ଗୁରେଇ କରି ଘେସରେ ଘେସରେ ନେବାରଟା, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଇ ଅଞ୍ଚଳର ସାମଗ୍ରିକ ସମସ୍ୟାର ସମାଧାନ ଲାଗି ଅହରହ ଆନ୍ଦୋଳନ କରୁଛନ୍, ସେମାନଙ୍କୁ ଆକ୍ରୋଶ ମନୋଭାବ ରଖିକିରି, ଉଦ୍ଦେଶ୍ୟ ମନୋଭାବ ରଖିକିରି ଯେନ୍ ସଂଗ୍ରାମୀମାନଙ୍କୁ ଆକ୍ରମଣ କରୁଛନ୍, ତାହାକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ଆପଣମାନେ ଜାଣିଥିବେ, ଏବେ ସରକାର ବିଭିନ୍ନ ପ୍ରକାର ବିଭିନ୍ନ ବାହାନା କରିକରି ଚାଷୀମାନଙ୍କୁ, ଗରିବମାନଙ୍କୁ, ସାଧାରଣ ଜନତାକେ ଯେନ୍ ଭଳିଆ ଲୁଟୁଛନ୍। ସ୍ମାର୍ଟ ମିଟର ନାଁରେ ସବୁ ପରିବାରକେ ଲୁଟା ହେଉଛି। ଏବେ ରିସେଣ୍ଟଲି ପଲ୍ୟୁସନ୍ ଟେଷ୍ଟ ନାଁରେ ପ୍ରତ୍ୟେକ ଗାଡ଼ିମାନଙ୍କୁ ପଲ୍ୟୁସନ୍ ଟେଷ୍ଟ କରବାର୍ ଲାଗି ଲୁଟା ହେଉଛି। ତ ନିଶ୍ଚିତ ଭାବେ ଏଇଟା ରାଜ୍ୟ ସରକାର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରୁଛନ୍, ଅତ୍ୟାଚାର କରୁଛନ୍, ଚାଷୀମାନଙ୍କର ପ୍ରତି ବୈମାତୃକ ମନୋଭାବ ରଖୁଛନ୍। ସେଥିର୍ଲାଗି 28 ତାରିଖ ଓଡ଼ିଶା ବନ୍ଦ ଡାକରାକେ ଆମେ ଆଜି ପାଟନାଗଡ଼ରୁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର, ଲକ୍ଷେଘର ଗଣା ସମାଜ, ଓବିସି ମଞ୍ଚ, କୃଷକ ମହାସଂଘ, ବିଜୁ ଜନତା ଦଳ, ଜନମାଟ ବଚାଓ ସଂଘର୍ଷ ସମିତି, ଜାତୀୟ କଂଗ୍ରେସ ସମସ୍ତେ ପୂର୍ଣ୍ଣ ସମର୍ଥନ ଦେଇଛନ୍ ଏବଂ ସମସ୍ତଙ୍କର ଆମେ ସମର୍ଥନ ଚାହୁଁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ରହିକରି 28 ତାରିଖ ବନ୍ଦକେ କେନ୍ତା ସଫଳ କର୍ମା ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଟନାଗଡ଼ ବନ୍ଦ, ବଲାଙ୍ଗୀର ବନ୍ଦ, ଓଡ଼ିଶା ବନ୍ଦ କେନ୍ତାକରି ଶାନ୍ତି ଶୃଙ୍ଖଳା ହେବା, ସେଥିର୍ଲାଗି ଆମେ ସମସ୍ତଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ନ୍ୟୁତା ଦେଉଛୁ, ସମସ୍ତଙ୍କୁ ସମର୍ଥନ ମାଗୁଛୁ। ଯେହେତୁ ଜଣେ ବ୍ୟକ୍ତିର ସମସ୍ୟା ନେଇ, ସେ ସମଗ୍ର ରାଜ୍ୟର ଜନସାଧାରଣଙ୍କର ସମସ୍ୟା, ସମଗ୍ର ଚାଷୀମାନଙ୍କର ସମସ୍ୟା। ଏହି ସମସ୍ୟାର ସମାଧାନ କରବାର୍ ଲାଗି ଆମେ ସମସ୍ତେ 28 ତାରିଖରେ ସ୍ୱତଃ ପ୍ରବୃତ୍ତ ଭାବରେ ସମସ୍ତେ ଆସିକରି ପୂର୍ଣ୍ଣ ସମର୍ଥନ ଦଉନ୍। ଏଥିରେ ଯେତେ ବି ବ୍ୟବସାୟୀ ପ୍ରତିଷ୍ଠାନ ଅଛନ୍, ବଣିକ ସଂଘ, ରିକ୍ସା ଚାଳକ ସଂଘ, ଡ୍ରାଇଭର ମହାସଂଘ, ଡ୍ରାଇଭର ଆସୋସିଏସନ୍, ମୋଟରଯାନ ମାଲିକ ସଂଘ, ସମସ୍ତଙ୍କୁ ଆମେ ନ୍ୟୁତା ଦେଉଛୁ। ଉକ୍ତ ଦିନରେ ସମସ୍ତେ ନିଜ ନିଜର ପ୍ରତିଷ୍ଠାନ ମାନ ବନ୍ଦ କରିକିରି 28 ତାରିଖ ବନ୍ଦକେ ସଫଳ କରବାର୍ ଲାଗି ଆମେ ସମସ୍ତଙ୍କୁ ନ୍ୟୁତା ଦେଉଛୁ, ଆହ୍ୱାନ କରୁଛୁ।
ଆଜି ରାଜ୍ୟ ସରକାର ଯେଉଁ ପ୍ରକାର ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ ଆଉ ଚାଷୀମାନଙ୍କୁ ଯେଉଁ ପ୍ରକାର ଅପମାନ କରୁଛନ୍, ତାର ପ୍ରତିବାଦରେ ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଚାଷୀମାନଙ୍କୁ ଧାନ ଆଜି ବିକ୍ରି ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସରିଯିବା କଥା। କିଏ ପୁଅ ବିହା କରବା, କିଏ ଝିଅ ବିହା କରବା, ସେ ପଇସା ମାନେ କେନ୍ତା କରି ପାଇବେ? ଚାଷୀ ଆଜି ମଣ୍ଡିରେ ସମସ୍ତଙ୍କର ଦୁଃଖରେ ବସିଛନ୍। କେହି କାହାର କଥା କିଏ ଶୁଣୁନାହାନ୍ତି। ମିଲର, ସୋସାଇଟି ଏମାନେ ସବୁ ଦଲାଲ ମିଶିକରି ଚାଷୀମାନଙ୍କୁ ଶୋଷଣ କରୁଛନ୍। କଟନୀ ଛଟନୀ ନାଇଁ ହୁଏ ବୋଲୁଥିଲେ, ସମସ୍ତ କଟନୀ ଛଟନୀ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଛି। ତାର ସାଙ୍ଗେ ଯେନ୍ଟା ଆମର କୃଷିମନ୍ତ୍ରୀ ଚାଷୀର କଥା ଯଦି ଗୁହାରି କରିବେ, ତାହାକୁ ଅନେକ ପ୍ରକାର ଧମକି ଦଉଛନ୍। ଅନେକ ପ୍ରକାର ତାହାକୁ ବରଗଡ଼ ଧନୁଯାତ୍ରାରେ ଯେନ୍ ପ୍ରକାର ସମ୍ମାନ କରିଛନ୍ ଚାଷୀମାନଙ୍କୁ ନଟଙ୍କି କହିକରି, ଏଇଟା ଦୁର୍ଭାଗ୍ୟଜନକ କଥାଟେ। ତାପରେ ପାୱାର ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେନ୍ ଚାଲିଛେ, TPW power ଯେନ୍ ସ୍ମାର୍ଟ ମିଟର ନେଇକରି ଏଇ ଚାଷୀମାନଙ୍କୁ, ସମସ୍ତ ଜନସାଧାରଣକେ ଲୁଟ୍ କରାଯାଉଛେ। ତାପରେ ପୋଲସନ୍ ନାଁରେ ଲୋକମାନଙ୍କୁ ହଇରାଣ କରିକରି ଯେଉଁ ପ୍ରକାର ହଇରାଣ କରାଯାଉଛେ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ଆଜି ଏପରି ପୂର୍ବ ସରକାର ବି ଯେନ୍ଟା ଥିଲା, ଏ ସରକାର ଦେଖୁଛୁ ଯେ ତାଠାରୁ ଅଧିକା କିଛି କରବାର, ଚାଷୀଙ୍କ ବିରୋଧରେ ସେମାନେ ଚାଲିଛନ୍। ସେଥିଲାଗି ସମସ୍ତ ସଂଗଠନକେ ଆମେ ଆମର ଏଇ ବନ୍ଦ ଡାକରାରେ ସାମିଲ ହେବା ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ସମସ୍ତେ ସମର୍ଥନ ବି ଜଣାଉଛନ୍।